ମହାରାଷ୍ଟ୍ର ମହାନାଟକରେ ପଡ଼ିଲା ବିରାମ, ଲାଗୁ ହେଲା ରାଷ୍ଟ୍ରପତି ଶାସନ। ସୁପ୍ରିମକୋର୍ଟ ଗଲା ଶିବସେନା, କହିଲା ଯଥେଷ୍ଟ ସମୟ ଦେଲେ ନାହିଁ ରାଜ୍ୟପାଳ। ଏନସିପି ଓ କଂଗ୍ରେସକୁ ନେଇ ସରକାର ଗଠନ ପାଇଁ ଉଦ୍ୟମ କରୁଥିଲା ଶିବସେନା। ଗରମ ହେବ ବିଧାନସଭାର ଶୀତ ଅଧିବେଶନ। ସରକାରକୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। କଂଗ୍ରେସ କହିଲା ଆଇନ ଶୃଙ୍ଖଳାକୁ ନେଇ ଉତ୍ତର ରଖନ୍ତୁ ସରକାର। ବିଜେପି କହିଲା ସ୍ମିତାରାଣୀ ମୁଖ୍ୟ ପ୍ରସଙ୍ଗ। ବିଜେଡି କହିଲା ବିତର୍କ ପାଇଁ ପ୍ରସ୍ତୁତ। 5T ଭୟରେ ପାଥୋଲାବରେ ପଡ଼ିଲା ତାଲା। ନବରଙ୍ଗପୁର ଅଭାବନୀୟ ଘଟଣା। ବାହାରେ ପରୀକ୍ଷା ବନ୍ଦ ହେବା ପରେ ବନ୍ଦ ହୋଇଗଲା ପାଥୋଲାବ। ହସ୍ପିଟାଲରେ ଲମ୍ବା ଲାଇନ, ହନ୍ତସନ୍ତ ହେଉଛନ୍ତି ରୋଗୀ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗାୟବ ହୋଇଗଲେ ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ 3.5 ବର୍ଷ ଧରି କରୁଥିଲେ ଚିକିତ୍ସା। ଏମସିଆଇକୁ ଚିଠି ଲେଖିଲେ ସିଡିଏମ୍ଓ। ଡାକ୍ତରୀ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଅନୁରୋଧ। ସୁନ୍ଦରଗଡ଼ରେ ବେଆଇନ ଭାବେ ଗଛ କାଟିଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ନୂଆ ପଇତରା। କନକ ନ୍ୟୁଜ୍ ପ୍ରତିନିଧିଙ୍କୁ କୋଲକାତାରୁ ଆସିଲା ଫୋନ୍। ପ୍ରଭାବିତ କରିବାକୁ ଉଦ୍ୟମ, ଖବର ବନ୍ଦ କରିବାକୁ ଦେଖାଇଲେ ପ୍ରଲୋଭନ। 6 ଶିଶୁଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ମାଲକାନଗିରିର ଘଟଣାସ୍ଥଳରେ ପହଞ୍ଚିଲା ପୁରା ପ୍ରଶାସନ। ନୂଆ ଡାକ୍ତରୀ ଦଳ ବି କରୁଛି ଅନୁଧ୍ୟାନ। ତମାନପାଲି ଗାଁରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର। ଏବଂ ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା। ଆସନ୍ତା 8 ଦିନ ଧରି ଦୁଲୁକିବ ମହାନଦୀ ପଠା ଓ କିଲା ପଡ଼ିଆ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କଲେ ଉଦ୍ଘାଟନ। ରାଜ୍ୟ ଓ ରାଜ୍ୟ ବାହାରୁ ପଡ଼ିଲା ଶହ ଶହ ଷ୍ଟଲ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ନିର୍ବାଚନ ଫଳାଫଳ ଆସିବାର 20 ଦିନ ପରେ ବି ମହାରାଷ୍ଟ୍ରରେ ସରକାର ଗଠନ ହୋଇପାରିଲା ନାହିଁ। ଶେଷରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ କରିବା ପରେ ରାଜ୍ୟପାଳଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଏବଂ ମହାରାଷ୍ଟ୍ରରେ ଆଜିଠାରୁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ସେପଟେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ଶିବସେନା।
ଫେଲ୍ ମାରିଲେ ରାଜନୈତିକ ଦଳ। ମହାରାଷ୍ଟ୍ରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ମହାରାଷ୍ଟ୍ର ରାଜନୀତିରେ ବଡ଼ ଧରଣର ହଟଚମଟ ପରେ ଶେଷରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। କିଏ କରିବ ସରକାର, କାହା ସହାୟତାରେ ହେବ ସରକାର, ତାହା ନିଷ୍ପତ୍ତି ହୋଇପାରିଲା ନାହିଁ। ପ୍ରାୟ 12 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତର ଏହି ବହୁଚର୍ଚ୍ଚିତ ରାଜ୍ୟରେ 105 ଆସନ ପାଇ ନା ବିଜେପି ସରକାର ଗଠନ କରିପାରିଲା, ନା କଂଗ୍ରେସ ଓ ଏନସିପିକୁ ନେଇ ଶିବସେନା କୌଣସି ସମାଧାନର ବାଟ ବାହାର କରିପାରିଲା। ଆଉ ଶେଷରେ ମଙ୍ଗଳବାର ଦ୍ୱିପହରରେ ରାଷ୍ଟ୍ରପତି ଶାସନ ପାଇଁ ରାଜ୍ୟପାଳ ସୁପାରିଶ କରିଦେଲେ ଏବଂ ଏହାର ତୁରନ୍ତ ପରେ ପରେ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ସୁପାରିଶ କଲା। ଆଉ ସନ୍ଧ୍ୟା ପୂର୍ବରୁ ଖବର ଆସିଲା ରାଷ୍ଟ୍ରପତି ଏହାକୁ ମଞ୍ଜୁର କରିଦେଇଛନ୍ତି।
दुर्भाग्य की बात है कि सब लोग ये जानते हैं और मानते हैं कि केंद्र सरकार के अधिकार क्षेत्र का दुरुपयोग किया जाता है कई बार। 356 उसका एक और उदाहरण है, जिसके अंतर्गत समय का एक विंडो दिया जाता है, समय खरीदा जाता है, समय पाया जाता है। किस चीज़ के लिए समय मिलता है? समय लिया जाता है कि जो लोग वैसे असफल रहे वो और गैरकानूनी तौर तरीकों से सफल हो जाएं।
मैं समझता हूं कि राज्यपाल स्वतंत्र हैं कि परिस्थितियों को देखते हुए जो भी राज्य के हित में हो उसके संदर्भ में अनुशंसा करके भेजे। और मुझे लगता है कि जो पृष्ठभूमि महाराष्ट्र में है उसी पृष्ठभूमि में राज्यपाल ने अपनी अनुशंसा केंद्र सरकार को भेजी होगी और केंद्रीय सरकार और केंद्रीय मंत्रिमंडल ने उस पर अनुशंसा करके राष्ट्रपति को भेजा है। तो ये सामान्य प्रक्रिया है, ये संवैधानिक प्रक्रिया है और जब तक बहुमत न प्राप्त हो जाए तब तक ये राज्यपाल का पूर्ण अधिकार है कि बहुमत प्राप्त करने के बाद ही सरकार में मुख्यमंत्री के पद पर किसी को स्थापित करे, उसे शपथ दिलाए।
ସୁପ୍ରିମକୋର୍ଟ ଗଲା ଶିବସେନା। କଂଗ୍ରେସ ଏନସିପି କହିଲେ ଅନ୍ୟାୟ କରିଛନ୍ତି ରାଜ୍ୟପାଳ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ଶିବସେନା। ଅଧିକ ସମୟ ନ ଦେବା ନିଷ୍ପତ୍ତି ଅନ୍ୟାୟ ବୋଲି ଦଳ କହିଛି। 44 ଆସନ ପାଇଛି କଂଗ୍ରେସ, ଆଉ 54ଟି ଆସନ ପାଇଥିବା ଏନସିପି ସହ ସରକାର ଗଠନ କରିବାକୁ ଉଦ୍ୟମ କରୁଥିଲା ଶିବସେନା। ଏନେଇ ଘନ ଘନ ବୈଠକ ବି ଚାଲିଥିଲା, ଫୋନରେ ଆଲୋଚନା ବି ହେଉଥିଲା। କିନ୍ତୁ ରାଜ୍ୟପାଳ ଶିବସେନାକୁ 24 ଘଣ୍ଟାରୁ ଅଧିକ ସମୟ ଦେବାକୁ ମନା କରିଦେଇଥିଲେ। ଏହାପରେ ଏନସିପିକୁ ମଧ୍ୟ 24 ଘଣ୍ଟା ଦେଇଥିଲେ। ଏନସିପି ମଧ୍ୟ ଅଧିକ ସମୟ ମାଗିଲା, କିନ୍ତୁ ରାଜ୍ୟପାଳ କୋଶିଆରୀ ଆଉ ଅପେକ୍ଷା ନ କରି କେନ୍ଦ୍ର କ୍ୟାବିନେଟକୁ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିଦେଇଥିଲେ।
हमने पिटीशन फाइल की है, हम चाहते हैं कि जल्द से जल्द इस पर सुनवाई हो।
आज सुनवाई हो।
जल्द से जल्द हो, जैसे भी रजिस्ट्री से हमको कोई इंटीमेशन मिलता है कि आज अगर सुनवाई हो सकती है।
कुछ डिफेक्ट है, किस तरह के डिफेक्ट है सर उसमें?
जो नॉर्मल डिफेक्ट्स होते हैं जो
लेकिन आप ये बताइए, अगर रजिस्ट्री की तरफ से आज इन्फॉर्मेशन आती होगी?
अभी तक हमको कोई रजिस्ट्री से डायरेक्ट इंटीमेशन नहीं है कि आज सुनवाई होगी या नहीं होगी। हो भी सकती है और नहीं भी हो सकती है। हमने पिटिशन फाइल की है, उसका नंबर हमको मिला हुआ है, जो प्रोसीजरल एस्पेक्ट्स है हम उसको कंप्लीट कर रहे हैं।
शिवसेना की तरफ से सुप्रीम कोर्ट में एक रिट पिटिशन दाखिल किया गया है। उसके बेसिकली प्रेयर्स ये है कि जो गवर्नर ने कल बोला था शिवसेना को कि आप गवर्नमेंट फॉर्म नहीं कर सकते, आपका क्लेम रिजेक्ट हो चुका है, वो कम्युनिकेशन क्वॉश करने के लिए ये पिटिशन दाखिल किया है। पर अभी मेरे हाथ में पिटिशन की कॉपी नहीं है। अभी मैं इन्फॉर्मेशन ये लेने की कोशिश कर रहा हूँ कि ये पिटिशन कब कोर्ट के सामने लगेगी। जैसे ही पता चलेगा लिस्टिंग के बारे में और जैसे ही पिटिशन की कॉपी हाथ में आएगी, वो हिसाब से जो अप्रोप्रिएट स्टेप्स है वो लिए जाएंगे।
ଟାର୍ଗେଟରେ ରାଜ୍ୟପାଳ, ରାଜନୈତିକ ଦଳଙ୍କ ରଣନୀତିକୁ ଅପେକ୍ଷା। ଏହି ଘଟଣା ପରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଅହମ୍ମଦ ପଟେଲ ଓ କେସି ଭେନୁଗୋପାଳ ମୁମ୍ବାଇ ପହଞ୍ଚିଛନ୍ତି। ସେମାନେ ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟି ଆଲୋଚନା କରିବେ। ସେପଟେ ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଟ୍ୱିଟ୍ କରି କହିଛନ୍ତି, ରାଜ୍ୟପାଳ କୋଶିଆରୀ ଗଣତନ୍ତ୍ରର ମଜା ଉଡ଼ାଇଛନ୍ତି। Bureau report, Kanak news.
October 24 ତାରିଖରେ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ସହିତ ମହାରାଷ୍ଟ୍ର ମହାନାଟକରେ ଆରମ୍ଭ ହୋଇଯାଇଥିଲା ଏବଂ ପ୍ରଥମେ ବିଜେପି, ତାପରେ ଶିବସେନା ଏବଂ ପରେ ଏନ୍ସିପି ମେଣ୍ଟ କରି ମଧ୍ୟ ରାଜ୍ୟରେ ସରକାର ଗଢ଼ିବାରେ ଅସଫଳ ହୋଇଥିଲେ। ତେବେ ଗତ 24 ଘଣ୍ଟା ମଧ୍ୟରେ ସବୁଠୁ ଅଧିକ ରୋଚକ ହୋଇପଡ଼ିଥିଲା ମହାରାଷ୍ଟ୍ର ରାଜନୀତି।
ମହାରାଷ୍ଟ୍ରରେ ରାଜନୀତିର ମହାଭାରତକୁ ମୂଳରୁ ଦେଖିଲେ ଚିତ୍ର କିଛି ଏହିପରି। 2019 ବିଧାନସଭା ନିର୍ବାଚନରେ ଯଦିଓ ବିଜେପି ଶିବସେନାକୁ ମିଳିଥିଲା ପୂର୍ଣ୍ଣ ବହୁମତ, କିନ୍ତୁ କ୍ଷମତା କଳିକୁ ନେଇ ଦୁଇ ମେଣ୍ଟ ସହଯୋଗୀ ଭିତରେ ମତଭେଦ ଏହାକୁ ବିଖଣ୍ଡିତ ଜନମତରେ ପରିଣତ କରିଦେଲା। ଟିକେ ନଜର ପକାନ୍ତୁ ଆସନ ଅଙ୍କ ଉପରେ। ମହାରାଷ୍ଟ୍ରରେ ମୋଟ 288 ଆସନରୁ ବିଜେପି 105, ଶିବସେନା 56, ଏନ୍ସିପି 54 ଓ କଂଗ୍ରେସକୁ 44ଟି ଆସନ ମିଳିଥିବା ବେଳେ ଅନ୍ୟାନ୍ୟ ଦଳକୁ ମିଳିଥିଲା 29ଟି ଆସନ।
ନିର୍ବାଚନର ଚୁକ୍ତି ଅନୁସାରେ 50-50 ଫର୍ମୁଲାରେ ଅଡ଼ି ବସିଥିଲା ଶିବସେନା। ଏମିତିକି ବିଜେପି ସହିତ ମେଣ୍ଟ କରି ସରକାର ଗଠନ ପାଇଁ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦବୀ ଦାବି କରିଥିଲା ଶିବସେନା। ତେବେ ରାଜ୍ୟରେ ସର୍ବବୃହତ ଦଳ ହେଇ ମଧ୍ୟ ଏକାକୀ ସରକାର ଗଢ଼ିପାରିନାହିଁ ବିଜେପି। ତେଣୁକରି ଶିବସେନାକୁ ମନେଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲା ବିଜେପି।
ବିଜେପି ଓ ଶିବସେନା ଭିତରେ ସରକାର ଗଢ଼ିବାକୁ ନେଇ ଲାଗି ରହିଥିଲା ଛକାପଞ୍ଚା। ଆଉ ସର୍ବବୃହତ୍ ଦଳ ଭାବେ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ହେଲେ ମେଣ୍ଟ ସହଯୋଗୀର ସର୍ତ୍ତରେ ରାଜି ନ ହୋଇ କ୍ଷମତାରୁ ଦୂରେଇ ରହିବାକୁ ନିଷ୍ପତ୍ତି କଲା ଭାରତୀୟ ଜନତା ପାର୍ଟି। 25 ବର୍ଷର ସାଥୀ ସାଙ୍ଗରେ ନ ଆସିବାରୁ ସରକାର ଗଢ଼ିବାକୁ ଅସମର୍ଥ ବୋଲି ରାଜ୍ୟପାଳଙ୍କୁ ଜଣାଇଦେଲେ ଦେବେନ୍ଦ୍ର ଫଡନବୀସ।
କୁହାଯାଉଛି, ଏହିଠାରୁ ହିଁ ପ୍ଲାନ୍ ବି ନେଇ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ ବିଜେପିର ଟପ୍ ବସ୍। ରାଜ୍ୟରେ ମେଣ୍ଟ କରି କ୍ଷମତାରେ ବସିବାକୁ ନ ଦେବା ପାଇଁ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ ବିଜେପିର ନୀତି ନିର୍ଦ୍ଧାରକ।
ସେପଟେ ଦ୍ୱିତୀୟ ସର୍ବବୃହତ୍ ଦଳ ଭାବେ ସରକାର ଗଠନ ପାଇଁ ଶିବସେନାକୁ ଆମନ୍ତ୍ରଣ କରିବା ସହ 24 ଘଣ୍ଟାର ସମୟ ଦେଇଥିଲେ ରାଜ୍ୟପାଳ। ହେଲେ ଏନ୍ସିପି ଓ କଂଗ୍ରେସ ଭଳି ଘୋର ବିରୋଧୀ ଦଳଙ୍କୁ ମନାଇ ସେମାନଙ୍କ ସମର୍ଥନ ପତ୍ର ହାସଲ କରିବାକୁ ଅଧିକ ସମୟ ଚାହୁଁଥିଲା ଶିବସେନା। ଯୁବନେତା ଆଦିତ୍ୟ ଠାକରେଙ୍କ ନେତୃତ୍ୱରେ ଶିବସେନା ବିଧାୟକ ଏଥିପାଇଁ ଦାବି ଜଣାଇଥିଲେ ବି ଅଧିକ ସମୟ ଦେବାକୁ ମନା କରିଦେଇଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ରାଜ୍ୟପାଳଙ୍କ ଧାର୍ଯ୍ୟ ସମୟ ଅବଧିରେ ଶିବସେନା ସରକାର ଗଠନ କରିନପାରିବାରୁ ପୁଣି ତୃତୀୟ ବୃହତ୍ ଦଳ ଏନ୍ସିପିର ପଡ଼ିଥିଲା ପାଳି। ଶରଦ ପାୱାରଙ୍କ ଦଳକୁ ମଧ୍ୟ ଡାକି 24 ଘଣ୍ଟିଆ ମହଲତ ଦେଇଥିଲେ ରାଜ୍ୟପାଳ। ତେବେ କଂଗ୍ରେସ ବିନା ସରକାର ଗଠନ ଅସମ୍ଭବ ଥିବାରୁ ଏବେ କଂଗ୍ରେସର ସମର୍ଥନ ହାସଲ ପାଇଁ ଆରମ୍ଭ ହୋଇଗଲା କସରତ। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ କଂଗ୍ରେସ ମଧ୍ୟ ଏନ୍ସିପି ସହ ମିଶି ସେନାର ହାତ ଧରିବ ବୋଲି ଆକଳନ କରାଯାଉଥିଲା।
ଗୋଟେ ପଟେ ଏନ୍ସିପିକୁ 24 ଘଣ୍ଟାର ମହଲତ ଦେଇ ଆଉ ଗୋଟିଏ ପଟେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ କେନ୍ଦ୍ର କ୍ୟାବିନେଟକୁ ସୁପାରିଶ କରାଯାଇଥିଲା। ଆଉ ତତ୍କ୍ଷଣାତ୍ ଏହି ଅବସରକୁ ସୁଯୋଗରେ ପରିଣତ କରିଦେଇଥିଲେ କେନ୍ଦ୍ରର ବିଜେପି ସରକାର। Bureau report, Kanak news.
ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ଆସନ୍ତା ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବା ସହିତ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏଥର ଅଧିବେଶନ କାଳରେ ବିଭିନ୍ନ ଦୃଷ୍ଟିରୁ ବିଶୃଙ୍ଖଳା ହେବାର ଆଶଙ୍କା ରହିଛି। ଲୋକଙ୍କ ସ୍ୱାର୍ଥ ପାଇଁ ବିରୋଧୀ ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବେ ବୋଲି କହିଛନ୍ତି। ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସବୁ ପ୍ରକାର ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ବୋଲି କହିଛି ଶାସକ ବିଜେଡି।
ଏ ସବୁ ବିଷୟ ଆଲୋଚନା ହେବା କଥା, କାହାକୁ ଆକ୍ଷେପ କରିକରି ନୁହେଁ। ଏ ବ୍ୟବସ୍ଥା ଠିକ୍ ଚାଲିନି, ଏ ବ୍ୟବସ୍ଥା ଆଜି ଦୁର୍ନୀତି ମୁକ୍ତ ନୁହେଁ, ଦୁର୍ନୀତି ଭରପୁର ହେଇକି ରହିଛି ସବୁ ସ୍ତରରେ। ଆଇନ ଶୃଙ୍ଖଳା ବୋଲିକିରି କିଛି ନାହିଁ। ପୋଲିସ ହାତବାରିସି ହେଇଛି ରାଜ୍ୟ ସରକାରର। ତାଙ୍କ ଲୋକ ଦୋଷ କଲେ ଆଖି ବୁଜିଦେବ ପୋଲିସ। ବିରୋଧୀ ଦଳ କିଛି ନ କରିଥିଲେ ମଧ୍ୟ ଯଦି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ତାକୁ ଖୋଜି ଖୋଜି ବାନ୍ଧିବ। ୟାର ବହୁତ ଉଦାହରଣ ଦିଆଯିବ ଏଥର ବିଧାନସଭାରେ।
ସେ କଥାଟାକୁ ଆଗକୁ ଛଡ଼ାଯିବ ନାହିଁ। ସରକାର କହିଦିଅନ୍ତୁ କ'ଣ ପାଇଁ ସେ ଝିଅ ଗଲା, କାହିଁକି ମଲା। ମଲା ଯଦି ଆତ୍ମହତ୍ୟା କରିଛି ସେ କି ଭଦ୍ର, ରୂପେଶ ଭଦ୍ର, ସେ ଭଦ୍ରଟା ପୋଲିସକୁ ଜଣେଇକି ସେଇଠୁ ତାକୁ ବାହାର କରିକି ହସ୍ପିଟାଲ ନେବା କଥା। ସେ କିଏ ହସ୍ପିଟାଲ ନେବା ପାଇଁ? ସରକାର ତାକୁ ଘଣ୍ଟ ଗୋଡ଼ଉଛନ୍ତି କାହିଁକି? ସେ ଘର ଭଙ୍ଗା ହେଇଛି ବୋଲି ଏତେ ଦିନରୁ କୁହାହେଲାଣି, ଆଜି ପର୍ଯ୍ୟନ୍ତ ଭାଙ୍ଗିଲେନି। ସେଟା ବିଜୁ ଜନତା ଦଳ କାହାର ପଇସାରେ ଖର୍ଚ୍ଚ ହେଇଛି, ନିର୍ମାଣ ହେଇଛି ଯେ ସେ ଘରଟା ଆଜି ବି ଠିଆ ହେଇଛି?
ଆମେ ବିଧାନସଭାରେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ଯେକୌଣସି ପ୍ରସଙ୍ଗ ବିରୋଧୀ ଦଳ ଆଣୁଛନ୍ତି, ସେମାନେ ଆଲୋଚନାକୁ ଆସନ୍ତୁ। ଆମେ ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ପାଥୋ ଲ୍ୟାବକୁ 5T ଭୟ। ଚଢ଼ାଉ ଭୟରେ ଘରୋଇ ପାଥୋଲାବରେ ପଡ଼ିଲା ତାଲା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ହସ୍ପିଟାଲରେ 5T ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଅନେକ ସ୍ୱାସ୍ଥ୍ୟକେନ୍ଦ୍ରରେ 5T ସଚିବଙ୍କ ଘନ ଘନ ଗସ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପରେ ବନ୍ଦ ହୋଇଯାଇଛି ନବରଙ୍ଗପୁର ଉମରକୋଟର ଘରୋଇ ପାଥୋଲାବ, ଯାହାର ବଡ଼ ପ୍ରଭାବ ପଡ଼ିଛି ରୋଗୀଙ୍କ ଉପରେ।
ପାଥୋଲାବରେ ସଟର ପଡ଼ିଛି, ତାଲା ଝୁଲୁଛି ସମସ୍ତ ପ୍ରାଇଭେଟ ପାଥୋଲୋଜିରେ। ବନ୍ଦ ହୋଇଯାଇଛି ସବୁ ପ୍ରକାରର ପରୀକ୍ଷା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। 5Tର ପ୍ରଭାବ, ବନ୍ଦ ହେଲା ପାଥୋଲାବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ 5T ଯୋଜନା କାର୍ଯ୍ୟକାରୀ ହେବା ପରେ ବାହାର ପାଥୋଲାବରେ ରୋଗୀଙ୍କ ପରୀକ୍ଷା ଉପରେ କଟକଣା ଲଗାଯାଇଛି। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବାଧ୍ୟତାମୂଳକ ହୋଇଛି ରୋଗୀଙ୍କ ସମସ୍ତ ପ୍ରକାରର ପରୀକ୍ଷା। ଏପରିକି କିଛିଦିନ ତଳେ ଉମରକୋଟ ମେଡିକାଲ ଭିତରେ ଥିବା ଔଷଧ ଦୋକାନକୁ ବି ବନ୍ଦ କରିଦିଆଯାଇଛି। ଫଳରେ ଦୋକାନ ସିଲ୍ ହେବା ଭୟରେ ଅନ୍ୟ ମାଲିକ ପାଥୋ ଲ୍ୟାବ୍ ବନ୍ଦ କରିଦେଇଛନ୍ତି, ଆଉ ଯାହାର ପ୍ରଭାବ ପଡ଼ିଛି ରୋଗୀଙ୍କ ଉପରେ।
ଜ୍ୱର ହେଉଛି ତାନେ ତାର ପାଇଁ ଏଠି ଆସିଲୁ। ଆଜିକାଲି ଚାଷ କାମ ଅଛି, ଟିକେ ଚେକ୍ ହେଇଥିବି ବୋଲି ଆସିଲି। ମୁଇଁ ବନ୍ଦ ହେଇଛି ବୋଲି ଜାଣିନି। ରକ୍ତ ପରୀକ୍ଷା କରବା ଲାଗି ତ ଆସିଲୁ ଗୋ।
ଉମରକୋଟର ଏହି ସରକାରୀ ଡାକ୍ତରଖାନା ଉପରେ ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଓ ଡାବୁଗାଁ ସମେତ ପଡ଼ୋଶୀ ଛତିଶଗଡ଼ର ରୋଗୀ ନିର୍ଭର କରିଥାନ୍ତି। ଦିନକୁ ଶହ ଶହ ରୋଗୀଙ୍କ ଭିଡ଼ ଜମୁଛି। ଘଣ୍ଟା ଘଣ୍ଟା ଧରି ରୋଗୀ ଅପେକ୍ଷା କରି ବିଭିନ୍ନ ପରୀକ୍ଷା କରାଉଛନ୍ତି। ଅନେକ ରୋଗୀ ସାଧାରଣ ଜ୍ୱର ପାଇଁ ମଧ୍ୟ ବାରମ୍ବାର ହସ୍ପିଟାଲ ଆସିବାକୁ ବାଧ୍ୟ ହେଉଛନ୍ତି। ଆଉ ରୋଗ ଗୁରୁତର ହେଲେ କଥା ସରିଲା।
ଏଠି ତ ବହୁତ ଭିଡ଼। ପ୍ରାଇଭେଟ୍ କ୍ଲିନିକ୍ ଯାହା ସୁବିଧା ହେଉଥିଲା ସେମାନେ ବନ୍ଦ ହେବାରୁ ଏଠି ତ ନମ୍ବର ଲଗାଇବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି। ଆଉ ଗୋଟେ ଘଣ୍ଟା ଠିଆ ହେବାରୁ ଏବେ ମୋର ନମ୍ବର ଆସିଲା। ତ ହଇରାଣ ହେଉଛନ୍ତି, ଆଉ କ'ଣ କରିବ? ନମ୍ବର ଉପରେ ବୋଲେ ତ ରହିବାକୁ ଜଗିବାକୁ ପଡ଼ିବ ଆଗା ନା।
ସ୍ୱାସ୍ଥ୍ୟ ସେବାରେ 5T କେତେ ସୁଧୁରୁଛି ସମସ୍ୟା? ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାକୁ ରାଜ୍ୟ ସରକାର 5T ଅଭିଯାନ ଜାରି ରଖିଛନ୍ତି। ହେଲେ ରୋଗୀଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ଦେବାରେ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଗୋଟିଏ ପଟେ 4.5 କୋଟି ଲୋକ, ଆଉ ଅନ୍ୟପଟେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ ଭିତ୍ତିଭୂମିର ଅଭାବ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ ପ୍ରତିନିଧିଙ୍କୁ ଫୋନ୍ କରି ପ୍ରଭାବିତ କରିବାକୁ ଉଦ୍ୟମ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସୁନ୍ଦରଗଡ଼ରେ ବେଆଇନ ଜଙ୍ଗଲ କାଟିବା ଘଟଣାରେ ଏହି ଫୋନ୍ ଆସିଛି। ବେଆଇନ ଭାବେ ଜଙ୍ଗଲ କାଟିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଅନେକ ଗଛ କାଟିଥିବା ସଂସ୍ଥା ଆରକେଡି ପକ୍ଷରୁ ଏ ଉଦ୍ୟମ କରାଯାଉଛି। କୋଲକାତା କାର୍ଯ୍ୟାଳୟରୁ ଫୋନ୍ କରି ପରୋକ୍ଷରେ ପ୍ରଲୋଭନ ଦେଖାଇବାକୁ ଚେଷ୍ଟା କରିଛନ୍ତି ସଂସ୍ଥାର ଜଣେ ଅଧିକାରୀ। ତେବେ ଶୁଣନ୍ତୁ ଆମ ପ୍ରତିନିଧି ଦେବାଶିଷ କବିଙ୍କୁ ଫୋନ୍ ମାଧ୍ୟମରେ କ'ଣ କହୁଛନ୍ତି ଠିକା ସଂସ୍ଥା ଆରକେଡିର ଅଧିକାରୀ।
कोलकाता से बोल रहा हूँ, आरकेडी से गोविंद बनर्जी।
सुना था आपका नाम।
अरे, आप जो न्यूज किया है तो इसको लेकर तो थोड़ा चर्चा चल रहा है। आप आरकेडी फारकेडी बोल दिया है। हाँ, ठीक है, जो भी है इसको और आगे मत, जो थोड़ा आप तो जानते हैं, मैं और क्या बताएंगे, आपको एक्सपीरियंस ज्यादा है। आप तो आप बड़े, हम लोग तो इंजीनियर आदमी हूँ, इंजीनियर डिपार्टमेंट, हम लोग को न्यूज को इतना तो ये नहीं है, लेकिन मैं आपको उम्मीद रखता हूँ। देखिए, इसको मैं नेक्स्ट वीक जाके आपसे भेंट करेंगे, तो मेरा नंबर भी रख दीजिए, ठीक है। उसको और ये बात आगे बात जो भी है देखिए क्या हुआ वो लेके, एक्चुअली गांव वाला है, एमएलए नया है, वो भी पीछे रहा है, सब लेके एकदम बड़का हो गया। और सुशांत मोहंती जी ऐसा खूब बोल्ड आदमी है, स्ट्रेट कट बोलता है, वो कभी झूठ ऐसा कुछ डिप्लोमेसी उनको आता नहीं है। ये और एक प्रॉब्लम का बात है, प्रोजेक्ट चलाने के लिए ये भी चलता है, ये भी करना पड़ता है। ठीक है, तो आप जानते हैं, आपको क्या बताएंगे, ठीक है, जब होगा सामने सामने बात होगा, ठीक है, एकदम बैठेंगे हम और आप।
ठीक है।
हम नेक्स्ट वीक जाएंगे।
ठीक है, आइए।
15 तारीख के आसपास, और इसको थोड़ा और ये बात बढ़ाए, ठीक है।
ठीक, आप आइए।
प्लीज, हाँ।
ओके।
मैं रिक्वेस्ट है, और कुछ आपको कुछ न्यूज होगा, कुछ बोलना होगा, कुछ होगा तो ये नंबर में आप मुझे कॉल कर दीजिएगा, ठीक है?
ठीक है, ओके, आप आइए।
आपको और कोलकाता में आप कब आएंगे तो जरूर भेंट करिएगा।
ठीक ठीक ठीक।
ठीक है, Okay okay.
ठीक।
ସୁନ୍ଦରଗଡ଼ରେ ବେଆଇନ ଜଙ୍ଗଲ କାଟିବା ଘଟଣାରେ ଠିକା ସଂସ୍ଥା ଆରକେଡିର ପ୍ରକଳ୍ପ ଦାୟିତ୍ୱରେ ଥିବା ଅଧିକାରୀ ସୁଶାନ୍ତ ମହାନ୍ତିଙ୍କୁ ଗିରଫ କରାଯାଇ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା। ସେପଟେ ଜିଲ୍ଲାପାଳ ଏବଂ 3 ଜଣିଆ ଟିମ୍ ଗଠନ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜଙ୍ଗଲ ଜମିରେ କେତେ ପରିମାଣର ଗଛ କଟାଯାଇଛି, ବେଆଇନ ଭାବେ କେତେ ମୋରମ ଚାଲାଣ ହୋଇଛି ଏବଂ ଏ ବାବଦରେ କେତେ ରୟାଲ୍ଟି ରାଜ୍ୟ ସରକାରଙ୍କୁ ମିଳିବ ସେ ସମ୍ପର୍କିତ ରିପୋର୍ଟ ପ୍ରସ୍ତୁତ କରିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଇନଫର୍ମେସନ୍ ମୁଁ ପାଇଥିଲି, ଡିଏଫ୍ଓ ସାଙ୍ଗରେ ବି ଆମେ କଥାବାର୍ତ୍ତା କରିଥିଲୁ। ସୋ ଡିଏଫ୍ଓ ହ୍ୟାଜ୍ ମେନସନ୍ଡ କି ସେମାନଙ୍କର ଇନଫର୍ମେସନ୍ ପାଇଥିଲେ ଆଣ୍ଡ ଇମିଡ଼ିଏଟଲି ସେ ତାଙ୍କର ଷ୍ଟାଫ୍ ପଠାଇଥିଲେ। ସୋ ଫିଲ୍ଡରେ it is very clear କି ସେମିତି କିଛି ହେଇଥିଲା। So immediately we have made an enquiry team, sub collector or DFO and one of the staff from collector, ତିନି ଜଣଙ୍କୁ ଆମେ ରଖିକି ଇନକ୍ୱାରି କରିବାକୁ ପଠାଇଥିଲୁ। So we will find out the actual aspect, କେତେ ଏରିଆରେ ଆମର ଯଦି କାଟିବାର ଅଛି, what is the thing, whether they have permission or not and whether it is on the border area. ସେ ସବୁ କ୍ଷେତ୍ରରେ ପୁରା ଇନଫର୍ମେସନ୍ ଆମେ ବାହାର କରିବୁ। Accordingly, whatever information we get, we'll take action.
Sundargarh Nuagaon ଡାକ୍ତରଖାନାରେ କାମ କରୁଥିବା ନକଲି ଡାକ୍ତରଙ୍କ ବିରୋଧରେ ତଦନ୍ତ କରାଯାଇ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଦେଇଛନ୍ତି ସିଡିଏମ୍ଓ। ସେ କହିଛନ୍ତି, ଏହି ନକଲି ଡାକ୍ତରଙ୍କ ବିରୋଧରେ ସବିଶେଷ ପ୍ରମାଣକୁ ଅପେକ୍ଷା ରହିଛି। ପ୍ରମାଣ ମିଳିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ନକଲି ଡାକ୍ତର ପଦ୍ମନାଭ ମୁଖୀ କରୱାଙ୍କ ବିରୋଧରେ ସିଡିଏମ୍ଓ ମୁଖ୍ୟତଃ ତିନିଟି ଦିଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଡାକ୍ତର ଜଣକ ବିଧିବଦ୍ଧ ଭାବେ ଡାକ୍ତରୀ ପାସ୍ କରିଛନ୍ତି ନା ନାହିଁ, ଇଣ୍ଡିଆନ୍ ମେଡିକାଲ କାଉନସିଲରେ 2002ରୁ 2003 ମଧ୍ୟରେ ପଞ୍ଜୀକୃତ ଡାକ୍ତରଙ୍କ ତାଲିକାରେ ତାଙ୍କ ନାଁ ଅଛି ନା ନାହିଁ, 2003ରେ ବିହାର ମେଡିକାଲ କାଉନସିଲରେ ପଞ୍ଜୀକୃତ ଡାକ୍ତରଙ୍କ ତାଲିକାରେ ପଦ୍ମନାଭଙ୍କ ନାଁ ଅଛି ନା ନାହିଁ, ଏହି ତଥ୍ୟ ପାଇବା ପାଇଁ ଇଣ୍ଡିଆନ୍ ମେଡିକାଲ କାଉନସିଲ ଏବଂ ବିହାର ମେଡିକାଲ କାଉନସିଲ ପାଖକୁ ଚିଠି ଲେଖିଛନ୍ତି ସିଡିଏମ୍ଓ।
ଚିଠି ଆସିଲା ପରେ ପରେ ମୁଁ ୟା ଉପରେ ପଦକ୍ଷେପ ନେଇଛି। ପ୍ରଥମ ପଦକ୍ଷେପ ହେଲା, ସେ ଜଣେ ବିଧିବଦ୍ଧ ଭାବେ କୌଣସି ଗୋଟେ ମେଡ଼ିକାଲ ଇନଷ୍ଟିଟ୍ୟୁସନରୁ ପାସ୍ କରିଛନ୍ତି ନା ନାହିଁ ତାର ତଦନ୍ତ କରିବା ପାଇଁ ତାଙ୍କ ସାର୍ଟିଫିକେଟ୍ର ଜେରକ୍ସ କପି ଦେଇ ଆମେ ଭିମସାର ବୁର୍ଲାର ଡିନ୍ ଆଣ୍ଡ ପ୍ରିନ୍ସିପାଲ ପାଖକୁ ଗୋଟେ ଚିଠି ଲେଖିଛୁ। ଦ୍ୱିତୀୟ ପଦକ୍ଷେପ ହେଲା, ଇଣ୍ଡିଆନ୍ ମେଡ଼ିକାଲ କାଉନସିଲକୁ ମଧ୍ୟ ଆମେ ଚିଠି ଲେଖିଛୁ ଯେ 2002 ଆଉ 3 ମସିହାରେ ଯଦି ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ଅଛନ୍ତି, ତାଙ୍କର ଲିଷ୍ଟ ଭିତରେ ସେଇଟା ପଞ୍ଜୀକୃତ ହୋଇଛି ନା ନାହିଁ।
ପୂର୍ବରୁ ଏହି ଡାକ୍ତର ଜଣକ ଆଉ କେଉଁ କେଉଁ ସ୍ଥାନରେ ଡାକ୍ତରୀ କାମ କରିଛନ୍ତି ସେ ସମ୍ପର୍କିତ ପ୍ରମାଣକୁ ଅପେକ୍ଷା କରାଯାଇଛି। ସେସବୁ ପ୍ରମାଣ ମିଳିବା ପରେ ଏହି ନକଲି ଡାକ୍ତର କୁହାଯାଉଥିବା ପଦ୍ମନାଭଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
କୌଣସି ଜାଗାରୁ ମଧ୍ୟ ଆମ ପାଖକୁ କିଛି ସୂଚନା ଆସିନି।
ଆଉ ବିନା ସୂଚନାରେ ମଧ୍ୟ ଜଣେ ଲୋକ ଯିଏକି 3 ବର୍ଷରୁ ଉର୍ଦ୍ଧ୍ୱକାଳ ରହିକରି ଡାକ୍ତର ହିସାବରେ ଚାକିରି କରୁଛନ୍ତି, ଆଉ ତାଙ୍କର ଚାକିରିର ନିଯୁକ୍ତିଟା କଣ୍ଟ୍ରାକ୍ଚୁଆଲ ନିଯୁକ୍ତିଟା ଜଣେ CDM ଆଉ ଗୋଟେ ଯାଞ୍ଚ କମିଟି ଦ୍ୱାରା ନିର୍ଦ୍ଧାରିତ ହୋଇକରି ତାଙ୍କୁ ନିଯୁକ୍ତି ଦିଆହେଇଛି। ତେଣୁ ମୁଁ ତାକୁ ହଠାତ୍ ଫେକ୍ ଡାକ୍ତର ବୋଲି ମୁଁ କହିବାଟା ମୋ ପାଖରେ ସମୀଚୀନ ହେବନି। କିନ୍ତୁ ଯେତେବେଳେ ଆମେ ଉପଯୁକ୍ତ ମାନେ ତାର ପ୍ରମାଣ ମିଳିଯିବ, ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ଆମେ।
ସେହିପରି ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ସେ ପଦ୍ମନାଭ ମୁଖୀ ଜଣେ ଠକ ବୋଲି ଜଣାପଡ଼ିବା ପରେ ଏଯାଏ କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଥିବା ଜାଣିବା ପରେ ସେ ଆଶ୍ଚର୍ଯ୍ୟଚକିତ ଥିବା କହିଛନ୍ତି।
ମୁଁ ସନ୍ଦେହ କଲି ତାଙ୍କ ପ୍ରେସକ୍ରିପସନ୍ ଦେଖିକି ପ୍ରଥମ ଦିନରୁ ମୁଁ ସନ୍ଦେହ କଲି। ସେ ସବୁବେଳେ ମୋତେ ଆଭଏଡ଼ କଲେ ଆଉ କହିଲେ, ସାର୍ ମୁଁ କ୍ଲାସ୍ ନେଇପାରିବିନି, ପେସେଣ୍ଟ ଦେଖିଦେବି। କିନ୍ତୁ ତାଙ୍କ ଥରେ ICUକୁ ଡାକିଲେ, ତାଙ୍କ ପ୍ରେସକ୍ରିପସନ୍ ଦେଖିଲା ମାତ୍ରେ ମୋତେ ସନ୍ଦେହ ହେଲା। ମୁଁ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ତାଙ୍କ ସାର୍ଟିଫିକେଟ୍ ସବୁ ଯାଞ୍ଚ କଲି। CDMକୁ ଇମିଡ଼ିଏଟଲି ଜଣେଇଲି। ଡକ୍ଟର ଦିଲୀପ ଷଡ଼ଙ୍ଗୀ ଥିଲେ, ତାଙ୍କୁ ଇମିଡ଼ିଏଟଲି ଫୋନ୍ କରି କଲି। ସିଏ ବୋଧେ ଷ୍ଟେପ୍ ନେଲେ, ତାପରେ ସେଠୁ ହିଁ ସେ ଲୁଚିକି ପଳେଇଲେ।
ଗତ 3.5 ବର୍ଷ ଧରି ପଦ୍ମନାଭ ଡାକ୍ତର ଭାବେ ରୋଗୀଙ୍କୁ ସେବା ଯୋଗାଇ ଆସୁଛନ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଦ୍ମନାଭ ମୁଖୀ କରୁଆ ନାମକ ନକଲି ଡାକ୍ତରଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ଏପରିକି ସେ ଆଉ ରୋଗୀ ଦେଖିବାକୁ ଡାକ୍ତରଖାନା ଆସୁନାହାନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମାଲକାନଗିରିରେ ବ୍ରଙ୍କୋ ନିମୋନିଆ ରୋଗରେ 6 ଶିଶୁଙ୍କର ମୃତ୍ୟୁ ପରେ ବଢ଼ିଛି ପ୍ରଶାସନିକ ତତ୍ପରତା। ତମାନପାଲି ଗାଁରେ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର କରିଛି ଜିଲ୍ଲା ପ୍ରଶାସନ। ଏ ଶିବିରରେ ଗାଁର ସବୁ ଶିଶୁ ଓ ମାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ସ୍ୱାସ୍ଥ୍ୟ ବିଭାଗ। ଆଜି ବି ଏକ ଡାକ୍ତରୀ ଦଳ ତମାନପାଲି ଗାଁରେ ପହଞ୍ଚି ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କୋରାପୁଟ ମେଡିକାଲ କଲେଜରେ ଶିଶୁ ରୋଗ ବିଶେଷଜ୍ଞ, ମାଲକାନଗିରି CDMO ସ୍ଥିତିର ସମୀକ୍ଷା କରିଛନ୍ତି। ଗାଁରେ DDT ସିଞ୍ଚନ, ସଚେତନତା ପରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟପଟେ ଗାଁରେ ଏବେ ପ୍ରଶାସନିକ ଅଧିକାରୀ, ରାଜନେତା ଓ ବିଭିନ୍ନ ବିଭାଗର କର୍ମଚାରୀଙ୍କର ଭିଡ଼ ଜମିଛି। ଅତିରିକ୍ତ ଜିଲ୍ଲାପାଳ, BDO, police, SDPO, block ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମାଲକାନଗିରିରେ 6 ଜଣ ଶିଶୁଙ୍କ ମୃତ୍ୟୁର ପ୍ରାଥମିକ ଅନୁସନ୍ଧାନରୁ ଶିଶୁମାନେ ବ୍ରଙ୍କୋ ନିମୋନିଆରେ ପୀଡ଼ିତ ହୋଇ ପ୍ରାଣ ହରାଉଥିବା କୁହାଯାଉଛି। କାଲିମେଳା ବ୍ଲକ ତମାନପାଲି ଗାଁରେ ଗତ 15 ଦିନରେ 6 ଜଣ କଅଁଳ ଶିଶୁ ଆଖି ବୁଜିବା ପରେ ଏବେ ବି ଅନେକ ଶିଶୁ ଆକ୍ରାନ୍ତ ଥିବା ଜଣାପଡ଼ିଛି।
ଏବେ ଲୋକ ଯାହା ମେଡ଼ିକାଲ ତରଫରୁ କିଛି କିଛି ମେଡ଼ିସିନ ବି ସମସ୍ତଙ୍କୁ ଦିଆଯାଇଛି। 4-5 ଦିନ ହେଉଛି ମେଡ଼ିକାଲ ତରଫରୁ ମେଡ଼ିସିନ ଥିବା ଯୋଗୁଁ ଆଉ ପିଲାଙ୍କର ଯାହା ଆଗଟାରେ ଟିକେ ପରିବର୍ତ୍ତନ କିଛି ହେଇଛି।
ଆମର ତାମନପାଲି ଗାଁରେ ଯେଉଁ ଅସୁବିଧା ହେଇଛି ତାହା ଆମର CDM ଗୋଟେ ଆଜି ସ୍ପେଶାଲ ମେଡ଼ିକାଲ ଚେକଅପ୍ କରାଉଛନ୍ତି। ତେଣୁ ଆମର କୋରାପୁଟରୁ ବି ସ୍ପେଶାଲିଷ୍ଟ ଆସିଛନ୍ତି, ସେ ଅନୁଧ୍ୟାନ କରି ଆମକୁ ରିପୋର୍ଟ ଦେଲେ ଆମେ ସେ ଅନୁସାରେ ତାର ପ୍ରତିକାର ବ୍ୟବସ୍ଥା କରିବା।
ସେମାନେ ଯଦି ପ୍ରଥମ ଅବସ୍ଥାରେ ଯଦି ଚିକିତ୍ସିତ ହେଇଥାନ୍ତେ, ତାହେଲେ ଏଇ 6 ଜଣ ଛୁଆ ନିଶ୍ଚିତ ଭାବରେ ମୃତ୍ୟୁମୁଖରୁ ଆମେ ଉଦ୍ଧାର କରିପାରିଥାନ୍ତେ। ଏମାନେ ମୃତ୍ୟୁମୁଖରେ ଜମା ପଡ଼ିନଥାନ୍ତେ। ସଚେତନତା ଅଭାବ ହିଁ ଆମର ଏଠି ଏଇ ଛୁଆମାନଙ୍କର ମୃତ୍ୟୁର କାରଣ ସାଜିଛି।
ଗାଁ ପାଇଁ ସହରୀ ତରିକା, ଏଣିକି ଗାଁରେ ବିନା ପ୍ଲାନିଂ ଅନୁମତିରେ ନିର୍ମାଣ ହୋଇପାରିବ ନାହିଁ ଘର। ଗାଁରେ ଘର କରିବାକୁ ହେଲେ ପଞ୍ଚାୟତ ସମିତି ନିକଟରେ ଆବେଦନ କରିବାକୁ ପଡ଼ିବ। ପଞ୍ଚାୟତ ସମିତି ଏହାକୁ ପ୍ରଥମେ ମଞ୍ଜୁରୀ ଦେଇ ଟାଉନ ପ୍ଲାନିଂ ପାଖକୁ ପଠାଇ ଚୂଡ଼ାନ୍ତ ମଞ୍ଜୁରୀ ଦେବା ପରେ ହିଁ ଘର କରିହେବ। ଏନେଇ ଗେଜେଟ୍ ବିଜ୍ଞପ୍ତି ସରିଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଗାଁ ଓ ସହର ପାଖରେ ବଡ଼ ବଡ଼ ଘର ଓ ସହର ପାଖରେ ବଡ଼ ବଡ଼ ମଲ୍ ହେଉଛି, ଡ୍ରେନେଜ ବ୍ୟବସ୍ଥା ହୋଇପାରୁନାହିଁ। ନୂଆ ପ୍ଲାନିଂରେ ଘର ହେଲେ ବ୍ୟବସ୍ଥା ସୁଧୁରିବ। ଏଥିପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ବି ରହିବ। ଏହାକୁ ସଠିକ୍ ଢଙ୍ଗରେ ଲାଗୁ ନ କଲେ ଲୋକେ ହଇରାଣ ହେବା ସାର ହେବ ବୋଲି କହିଛନ୍ତି ବିରୋଧୀ।
G+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ ୱେରେ ନୁହେଁ।
ପଇସା କଲେକ୍ସନ୍ କରିବାର ବାଟ କରିବେ ଆଉ କ'ଣ? ପ୍ଲାନ୍ ବିନା ପ୍ଲାନ୍ରେ କେଉଁଠି ଘର ହେଉଛି? ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଯେଉଁ ଲୋକଟାକୁ ଯିବ, ସେ 10-20 ଟଙ୍କା ନଦେଲେ ପ୍ଲାନ୍ଟା ଆପ୍ରୁଭ୍ ହେବ? 4 ଥର ନଗଲେ ଆପ୍ରୁଭ୍ ହେବ? ଲୋକଙ୍କୁ ହଇରାଣ କରିବାର ବାଟ।
ସାଧାରଣ ଲୋକଙ୍କୁ ସୁବିଧା ସୁଯୋଗର ସୃଷ୍ଟି କରି ଯେଉଁ ଆଇନ ପ୍ରଣୟନ କରିବା ଉଚିତ। ଗାଁ ଗଣ୍ଡାର ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ କୌଣସି ଆଇନ ହେବା ଉଚିତ ନୁହଁ।